ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଟିକେ ଲେଟ୍ ହେଲେ ବି ମୁଁ ଆଜି ସେଇ ଭିଡ଼ିଓ ନେଇ ଆସିଛି ଯେଉଁଟାକି ଥିଲା ଆମର ଆଜି 25 ମେର ଯେଉଁ ଏକ୍ଜାମ୍ ହେଇଯାଇଥିଲା, ତା'ର ସିଫ୍ଟ 2ଟା ମୁଁ ଆପଣଙ୍କୁ ଦେଇଦେଇଥିଲି ତା'ର ଆନାଲିସିସଟା। ଏବେ ଆମେ ଦେଖିବା ସିଫ୍ଟ 1 ଆଉ 3। ଆଚ୍ଛା, ସିଫ୍ଟ 1 ଆଉ 3 ଦେଖନ୍ତୁ କ'ଣ ଆସିଥିଲା। ଆମେ ଏବେ ଲେଟ୍ ନ କରିକି ଡାଇରେକ୍ଟ କୋଶ୍ଚିନ୍ରୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଓଡ଼ିଆରୁ ଷ୍ଟାର୍ଟ କରିବା ଫାଷ୍ଟ। ଓଡ଼ିଆ ଆମର କ'ଣ ଆସିଥିଲା? ବିପରୀତ ଶବ୍ଦ ଅଗ, ଅଗର ବିପରୀତ ଶବ୍ଦ ଆସିଥିଲା। ଲୋକବାଣୀ ରୂଢ଼ିରୁ ଗୋଟେ ଗୋଟେ ଆସିଥିଲା। ଶୁଦ୍ଧ ବାକ୍ୟ, ତାମାନେ ଯେଉଁଟା ସ୍ପେଲିଂ ଟେଷ୍ଟ ଆସୁଥିଲା ୱାର୍ଡ଼ର, ଏବେ ଆସି ଯାଇଛି ବାକ୍ୟର, ଗୋଟେ ସେଣ୍ଟେନ୍ସଟା ଶୁଦ୍ଧ କି ଅଶୁଦ୍ଧ ଅଛି ତାକୁ ଆମେ କରିବା। ଏବେ ଆଉ ଆସିଥିଲା କ'ଣ ନା ଅନୁଚ୍ଛେଦ, ପାଞ୍ଚଟା ଅନୁଚ୍ଛେଦ, ଯେଉଁଟାକି ଆମର ପେସେଜ, ପାଞ୍ଚଟା ପେସେଜ ଆସିଥିଲା। ତାପରେ ଦେଖନ୍ତୁ କ'ଣ ନା ଅନୁବାଦ ଆସିଥିଲା 2ରୁ 3ଟା। ଅନୁବାଦ ମିନ୍ସ ଆମର ଯେଉଁ ଟ୍ରାନ୍ସଲେସନ୍ ଆସୁଛି ଇଂଲିଶରୁ ଓଡ଼ିଆ, ଓଡ଼ିଆରୁ ଇଂଲିଶ, ଏମିତି ଦୁଇଟା ଆସିଥିଲା। ପ୍ରତ୍ୟୟ ଆସିଥିଲା ଆଉ ଏକ ପଦ ଆସିଥିଲା, ତାମାନେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ଏବେ ଦେଖିବା କମ୍ପ୍ୟୁଟର। କମ୍ପ୍ୟୁଟର କ'ଣ ଆସିଛି? ପାୱାର ପଏଣ୍ଟରୁ ଆସିଛି, ତାପରେ ଏକ୍ସେଲ୍ ଆଉ ୱାର୍ଡ଼, ଏଗୁଡ଼ାକରୁ ଆସିଛି। କ'ଣ ନା ଦେଖନ୍ତୁ, ଛଅ ସାତଟା କୋଶ୍ଚେନ୍ସ କଭର୍ ହେଇଛି। ଇଟ୍ ମେ ବି ଦୁଇଟା ସାରା ସିଫ୍ଟରେ ବହୁତ ଲେଙ୍ଗଦି ଆସୁଛି, ତାମାନେ କ'ଣ ପ୍ରାକ୍ଟିକାଲ ବେସିସ୍ରେ ଆସୁଛି ବୋଲି ଆମକୁ ଡେଟା ଯେତିକି ମିଳିଛି। Then how to open MS Word, ଦେଖନ୍ତୁ କେମିତି MS ward ଆମେ ଓପନ୍ କରିବା ସେ ଉପରେ ଆସିଛି। ତାପରେ ଆସିଛି CD। ସିଡ଼ିର ଫୁଲ୍ ଫର୍ମ କ'ଣ ଆସିଛି, ତାମାନେ କମ୍ପାକ୍ଟ ଡିସ୍କ ଆସିଛି। ରାମ୍ ଆଉ ରୋମ୍ ଏ ରିଲେଟେଡ଼ ଆସିଛି, ତାମାନେ ଯଦି ଆମର ଗୋଟେ ସିଷ୍ଟମ୍ ସୁଇଚ୍ ଅଫ୍ ହେଇଯାଉଛି, ଦେନ୍ କେଉଁ ମେମୋରି ଆମର ସେତେବେଳେ କାମ କରୁଛି ଆଉ କେଉଁ ମେମୋରି ସମ୍ପୂର୍ଣ୍ଣ ଉଡ଼ିଯାଉଛି, ଏଇଟା ଆସିଥିଲା। ଏବେ ଦେଖିବା ନେକ୍ସଟ କ'ଣ ନା ଆମର ନେକ୍ସଟ ପାର୍ଟକୁ ଯିବା। ଏ ତ ଆମର ସରିଗଲା ଓଡ଼ିଆ ଆଉ କମ୍ପ୍ୟୁଟର। ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟରେ କ'ଣ ଅଛି ନା ଦେଖନ୍ତୁ, ନେକ୍ସଟ ପାର୍ଟରେ ଆମର ଅଛି GS ଆଉ GK, ଯେଉଁ GK ଆଉ GS ପାର୍ଟଟା। ଆଚ୍ଛା, କ'ଣ ଆସିଥିଲା ନା 2025ରେ ଯେଉଁ ଆମର ଗ୍ୟାମ୍ବଲିଂ ଆପ୍ଟା ବ୍ୟାନ୍ କରାଯାଇଥିଲା, ତାହେଲେ କେଉଁ କେଉଁ ଗ୍ୟାମ୍ବଲିଂ ଆପ୍ ବ୍ୟାନ୍ କରାଯାଇଛି? ଯେମିତିକି ଆମର ହେଇଥିଲା କ'ଣ ଡ୍ରିମ୍ ଇଲେଭେନ୍ ଆଉ ମାଇ ଇଲେଭେନ୍ ସର୍କଲ୍, ଏଗୁଡ଼ା ସବୁ ଯେଉଁ ଗ୍ୟାମ୍ବଲିଂ ଥିଲା ତା ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଦେନ୍ 1936ରେ ଆସିଥିଲା ଯେଉଁ କଂଗ୍ରେସର ସେସନ୍ କେଉଁଠି ହେଇଥିଲା ବା ସେଇ ରିଲେଟେଡ଼ କ୍ୱେଶ୍ଚନ୍ କ'ଣ ଆସିଥିଲା। ତାପରେ 1904ରେ ଯେଉଁ କର୍ଜନ ଆସିଥିଲେ ତାଙ୍କ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଦେନ୍ ଆନନ୍ଦ ମଠ, ଆନନ୍ଦ ମଠର ଲେଖକ କିଏ ହେଇଥିବ ବା ଆନନ୍ଦ ମଠ ନୋବେଲ ପ୍ରାଇଜ୍ ପାଇଥିଲା କିମ୍ବା ତା ରିଲେଟେଡ଼ କିଛି ଗୋଟେ ଆସିଥିଲା। ତାପରେ ଅମରାବତୀ ରିଲେଟେଡ଼, ଏଟା ହେଲା ରିସେଣ୍ଟ କରେଣ୍ଟ ଆଫେୟାର୍ସ। ଅମରାବତୀ କ'ଣ ଆମର ଯେଉଁ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର ଦୁଇଟା କ୍ୟାପିଟାଲ ଏବେ ହେବାକୁ ଯାଉଛି, ସେ ଭିତରୁ ଅମରାବତୀ ଗୋଟେ, ତା ରିଲେଟେଡ଼ ଆସିଥିଲା। ଦେନ୍ ରିଭର ସିଷ୍ଟମ୍ ଆସିଥିଲା, ଡେଲ୍ଟା, କେଉଁ ରିଭର ଡେଲ୍ଟା ଫର୍ମେସନ୍ କରୁଛି ବା କିଏ କରୁନି, ସେଇ ଉପରେ ସବୁ ଆସିଥିଲା। ନେକ୍ସଟ ଦେଖିବା କ'ଣ ନା ସନ୍ ଟେମ୍ପଲ୍, ଆମର ଯେଉଁ ଓଡ଼ିଶାରେ କୋଣାର୍କରେ ଅଛି ସୂର୍ଯ୍ୟ ମନ୍ଦିର, ସେଟା କିଏ ବନେଇଥିଲେ, built by whom or built by in which reign, ବା କେଉଁ ଡାଇନାଷ୍ଟି ପିରିୟଡ଼ରେ ସେଟା ହେଇଥିଲା। ତାପରେ ୟୁରିନ୍ ଫିଜିକ୍ସ ଆସିଗଲା, ୟୁରିନ୍ ରିଲେଟେଡ଼ ଗୋଟେ ଆସିଥିଲା। ଆଉ gall bladder, may be gall ବ୍ଲାଡରର position ବା ଗଲ୍ ବ୍ଲାଡର କେଉଁଠି ଅଛି ବା ତା କାମ କ'ଣ, ସେଟା ଆସିଥିଲା। ତାପରେ 1935 ଆମର ଯେଉଁ କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଯେଉଁଠିକି ଆମର କନଷ୍ଟିଟ୍ୟୁସନ୍ ତିଆରି କରାଯାଇଥିଲା ତାଙ୍କ କଥାରେ, ସେ ଉପରୁ ବି କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ କେତେ ଡିପଲି ଏବେ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଗଲାଣି କ୍ୱେଶ୍ଚନ୍ ପକେଇବା। ଆଚ୍ଛା, ଏବେ ଯିବା ମ୍ୟାଥ୍। ମ୍ୟାଥ୍ ସେକ୍ସନ୍ ତ ସେଇ ଆଜ୍ ୟୁଜୁଆଲ୍ ଯାହା ବି ସବୁବେଳେ ଆସୁଛି, କମନ୍ ଆସୁଛି। CI ଆଉ SIର ଡିଫରେନ୍ସ ଆସିଥିଲା। ଦେନ୍ ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ଆସିଛି, boat stream, profit loss, basic trigonometry। Trigonometry ଏଟା ଯେଉଁ ଆସୁଛି, ବେସିକ୍ ମିନ୍ସ କ'ଣ ଆମର ଯେଉଁ ହାଇପୋଟେନସ୍ ଆସୁଛି, ପାଇଥାଗୋରସ୍ ଭଳି, ବୁଝିହେଲା, ବା ହାଇପୋଟେନସ୍ ଯେଉଁ ତାର ହାଇପୋଟେନସ୍ଟା ବାହାର କରିବା ପାଇଁ। Then time and work, partnership, time, speed and distance, percentage। ଆଚ୍ଛା, ତାପରେ ଦେଖିବା ଇଂଲିଶ। ଇଂଲିଶରେ ଆସିଛି ପ୍ରୋଭର୍ବ ଆଉ କ'ଣ। ତାପରେ ପ୍ୟାସେଜରୁ 4ରୁ 5 କ୍ୱେଶ୍ଚନ୍, ପ୍ୟାସେଜରୁ ନିହାତି ଚାରି ପାଞ୍ଚଟା କ୍ୱେଶ୍ଚନ୍ ରହିବ, ଇଂଲିଶ ହଉ ବା ଓଡ଼ିଆ ହଉ। ଆଣ୍ଟୋନିମ୍ରୁ ଗୋଟେ କ୍ୱେଶ୍ଚନ୍ ଆସିଛି, ଆକ୍ଟିଭ୍ ପ୍ୟାସିଭ୍ ଆସିଛି, ତାପରେ ଆର୍ଟିକିଲରୁ ଆସିଛି, ସ୍ପେଲିଂରୁ ଦୁଇଟା କ୍ୱେଶ୍ଚନ୍ ଆସିଛି, ତାପରେ ଟ୍ରାନ୍ସଲେସନ୍ରୁ ତିନିଟା, ଆଉ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ଆମର ଲଜିକାଲ ରିଜନିଂ ଭଳି ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ଏଟା ଆମର ଇଂଲିଶରେ ପଚାରୁଛି, ତା ସହିତ ଓଡ଼ିଆରେ ବି ପଚାରୁଛି। ସେଣ୍ଟେନ୍ସକୁ ଆରେଞ୍ଜ କରିକି କେଉଁଟା ଆପ୍ରୋପ୍ରିଏଟ୍ ହେଇପାରିବ ଆପଣ ଦେଖନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ରିଜନିଂ। ରିଜନିଂ ପାର୍ଟଟା ଦେଖନ୍ତୁ। ରିଜନିଂ ପାର୍ଟରେ ସେଇ ସେମ୍, ଯେହେତୁ 10ଟା କ୍ୱେଶ୍ଚନ୍ ଆସୁଛି ରିଜନିଂର, ଇଜି ଆସୁଛି। ସେଇଭଳି sitting arrangement, syllogism, blood relation, ଏଇଟା ଟିକେ କେତେବେଳେ ଲେଙ୍ଗଦି ପକେଇ ଦେଉଛି ମାନେ ବୁଝିବା ପାଇଁ, ବା ସିଟିଂ ଆରେଞ୍ଜମେଣ୍ଟ ବି ବେଳେବେଳେ ଲେଙ୍ଗଦି ପଳେଇ ଆସିବ।
ତାପରେ ରାଙ୍କିଙ୍ଗ ଆଉ ଫ୍ଲୋର୍, ସିରିଜ୍ ଆଉ ଷ୍ଟେଟମେଣ୍ଟ, ଏତିକି ହିଁ ଆସୁଛି। ନମ୍ବର ସିରିଜ୍ ହେଉ ବା ସିଲୋଜିଜିମ୍ ହେଉ, ଏମିତି ସବୁ ଆସୁଛି। ସୋ ଆପଣମାନେ ଯଦି ବି ରିଜନିଂର କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ମୁଁ TCS ପାଟର୍ନର ଆଜି ଗୋଟେ କ୍ଲାସ୍ ଗତକାଲି ମୁଁ କରିକି ଛାଡ଼ି ଦେଇଥିଲି। ସେ କ୍ଲାସ୍ରେ ସବୁ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିଥିଲୁ ପ୍ରିଭିୟସ୍ ଇୟର୍ର। ତ ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କେମିତି କେଉଁ ଟ୍ରିକ୍ରେ ଆମେ ତାକୁ ସଲ୍ଭ କରିବା ସେଇ ହିସାବରେ। ଆଉ ଯଦି ବି ଆମେ କହିବା ଗତକାଲି 25 ମେ ବା 25 ମେ ଆମର କେମିତି ପେପର୍ ଯାଇଛି ନା, ଓଭରଅଲ୍ କହିବାକୁ ଗଲେ ଇଜି ଟୁ ମଡରେଟ୍। ଦେଖନ୍ତୁ, ସବୁ ସିଫ୍ଟ ଗୁଡ଼ା ଆମର ଆସୁଛି ଇଜି ଟୁ ମଡରେଟ୍, ବେଶୀ ବି ହାର୍ଡ଼ ସିଫ୍ଟ ଏପର୍ଯ୍ୟନ୍ତ ଆସିନି। ପିଲାମାନେ ଯେତିକି କରିଛନ୍ତି ଯେ ତାଙ୍କର ସେଫ୍ ଆଟେମ୍ପ୍ଟ ରହୁଛି 75 to 80। So cut off ଏଇଠି ହାଇ ଯିବ। ମୁଁ କାହିଁକି ହାଇ ଲେଖୁଛି ନା, ଦେଖନ୍ତୁ, ଯେତିକି ପିଲା କରୁଛନ୍ତି ମାକ୍ସିମମ୍ କହୁଛନ୍ତି 75ରୁ 80 ଆସୁ, ମାନେ କରିକି ଆସିଛନ୍ତି। ମାକ୍ସିମମ୍ ପିଲା ବି କହୁଛନ୍ତି ଆମେ କ'ଣ ଆକ୍ୟୁରେସିର ସହିତ କରିଛୁ, ପୁରା ସବୁ ଠିକ୍ ଅଛି ଯାହା ପାଖାପାଖି। ସୋ ଯେହେତୁ ଗୋଟିଏ ଏକ୍ଜାମ୍ ହେବ ଆଉ କମ୍ପିଟିସନ୍ ବହୁତ ହାଇ ଲେଭେଲ୍ ଅଛି, ସେଥିପାଇଁ ଆମର କଟ୍ ଅଫ୍ ବି ବହୁତ ଯିବ, ଏଇଟା ମୁଁ ଗ୍ୟାରେଣ୍ଟେଡ଼ କହୁଛି। ସୋ କଟ୍ ଅଫ୍ ହାଇ ରହିବ ଆଉ ସେ କଟ୍ ଅଫ୍ ଆପଣ କ୍ଲିୟର୍ କରିବା ପାଇଁ ହେଲେ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆକୁ ହିଁ ଫଲୋ କରିବେ। ଏଇଟାକୁ ମୁଁ ବାରମ୍ବାର ବାରମ୍ବାର ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓରେ ଆପଣଙ୍କୁ ଗୋଟେ କହୁଛି। ଆପଣ ଆକୁ ୱାର୍ଣ୍ଣିଂ ମାନିପାରନ୍ତୁ ବା ଯାହା ମାନିପାରନ୍ତୁ ବା ଆଡ଼ଭାଇସ୍ ମାନିପାରନ୍ତୁ, ଯଦି ଆପଣ ଆକ୍ୟୁରେସି ମେଣ୍ଟେନ୍ କରୁଛନ୍ତି 100%, ତାହେଲେ ଆପଣଙ୍କର ସିଲେକ୍ସନ୍ଟା ଥୁଆ। କେମିତି ନା ନର୍ମାଲାଇଜେସନ୍ ପ୍ରୋସେସ୍ରେ। ଆଉ ଯଦି ଆପଣ ଆକ୍ୟୁରେସି ମେଣ୍ଟେନ୍ କରୁନାହାନ୍ତି, ତାହେଲେ ସିଲେକ୍ସନ୍ ହେବା ବହୁତ କଷ୍ଟ। ସୋ ଯାହା ବି କରୁଛନ୍ତି, 65 କରନ୍ତୁ, 70 କରନ୍ତୁ, 80 କରନ୍ତୁ, ଆପଣ ତ ଟ୍ରାଏ କରନ୍ତୁ 80+ ଆଟେମ୍ପ୍ଟ କରିବା ପାଇଁ। କାହିଁକିନା ଯଦି ବି ଆପଣଙ୍କର ଗୋଟେ ସିଟ୍ ଦରକାର, 80+ ଆପଣ ଆଟେମ୍ପ୍ଟ କରନ୍ତୁ। 80ରୁ ମାଇନସ୍ ହେଇଗଲେ ବହୁତ ହେବାଟା ବହୁତ ମାନେ କାଠିକର ପାଠ ହେଇଯିବ, ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେଲା ଭଳି ଲାଗୁଛି। ସୋ 80+ ଆଟେମ୍ପ୍ଟ କରନ୍ତୁ, ସେଇ 80ଟା କଲେ ବି ଆପଣ ଆକ୍ୟୁରେସି ମେଣ୍ଟେନ୍ କରନ୍ତୁ, ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ ନିହାତି ହେବ। ଆଉ ଯେତିକି ବି ଯାହା ପଢ଼ିଛନ୍ତି, ଏବେ ୱରିଡ଼ ହେବାର ନାହିଁ। ଆଉ ମୋ ସିଫ୍ଟ କ'ଣ ହେବ, ଆପଣ ତ ଡେଲି ଡେଲି ଦେଖିବେ, ଆମର ଆନାଲିସିସ୍ ଭିଡ଼ିଓ ଆସିଯିବ ଆଉ ଜାଣି ବି ପାରିବେ କୋଶ୍ଚେନ୍ କେଉଁ ଭଳି ଆସୁଛି। ସୋ ସେଇ ହିସାବରେ ବିନ୍ଦାସ ରୁହନ୍ତୁ, ସୁସ୍ଥ ରହିକି ପାଠ ପଢ଼ନ୍ତୁ ଆଉ ଯାହା ଅଛି ଏବେ କୋଶ୍ଚେନ୍ସ ପ୍ରାକ୍ଟିସ୍ କରନ୍ତୁ ଯେତିକି ଆପଣ ପାରୁଛନ୍ତି। ଆଉ ନେକ୍ସଟ ଆନାଲାଇଜ୍ ବି ମୁଁ ଆଣିବି, ଆସନ୍ତାକାଲିର ଆଣିବି ସବୁ। ମେ ବି ଏଠି ସିଫ୍ଟ ୱାଇଜ୍ ଆସିପାରେ, ନହେଲେ ଅଲ୍ ସିଫ୍ଟସ୍ ଏକାଥରେ ଆସିପାରେ। ତ ସେଥିପାଇଁ କେମିତି ଲାଗୁଛି ଆନାଲିସିସ୍ କ୍ଲାସ୍, ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆମର। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯିଏ ଲାଇକ୍ କରିଦେବେ ଆମର ଭିଡ଼ିଓକୁ ଟିକେ, ଆଉ ସେୟାର କରିଦେବେ। ଦେଖନ୍ତୁ, ଏଇଟା ମୁଁ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କହିପାରିବି ବା ଗୋଟିଏ ଆପଣଙ୍କ ପାଖରୁ କିଛି ମୁଁ ପାଉଣା ମାଗୁଛି, ସେତିକି, ଆଉ କିଛି ନୁହେଁ। କାହିଁକିନା କୌଣସି କଷ୍ଟ ମୁଁ ଚାର୍ଜ କରୁନି, କିଛି କରୁନି। ଓନ୍ଲି ଖାଲି ଆପଣଙ୍କୁ କହୁଛି ଯେ କ'ଣ ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ ଆମ ଚ୍ୟାନେଲଟାକୁ। ଆଉ ଚ୍ୟାନେଲରେ ଆପଣ ସବୁ ପ୍ରକାର ଅପଡ଼େଟ୍ ପାଇପାରିବେ ଆଉ ସବୁ ପ୍ରକାର କ୍ଲାସେସ୍ ବି ପାଇପାରିବେ। ତା ସହିତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରନ୍ତୁ। ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେବି ଆଉ ଡେସ୍କ୍ରିପସନ୍ରେ ବି ଦେଇଦେବି, ଯାହାଫଳରେ ଆପଣ ସବୁ PDF ଗୁଡ଼ା ସେଠି ପାଇପାରିବେ। ଆଉ ଲାଇକ୍ କରିକିନା ଟିକେ ଭିଡ଼ିଓକୁ ଯିବେ ଯଦି ଆପଣଙ୍କୁ ଭଲ ଲାଗିଛି, ଆଉ ନିହାତି ଭାବରେ ଟିକେ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲକୁ ବା ଫ୍ରେଣ୍ଡସ୍ମାନଙ୍କୁ ଆଣିକି ଆମ ଫ୍ୟାମିଲିରେ ଯୋଡ଼ିବେ। ତ ଏତିକି ଥିଲା ଭିଡ଼ିଓ ଆଜି 25 ତାରିଖର ତିନିଟା ସାରା ସିଫ୍ଟର ମୁଁ ଆନାଲିସିସ୍ କରିଦେଲି। ନେକ୍ସଟ ଦେଖାହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ କଣ୍ଟେଣ୍ଟରେ, ନେକ୍ସଟ ଆନାଲିସିସ୍ରେ। ସେ ପର୍ଯ୍ୟନ୍ତ ପଢ଼ାପଢ଼ି ଚଲେଇଥାନ୍ତୁ ଆଉ ନିଜ ଦେହର ଯତ୍ନ ନେଉଥାନ୍ତୁ, ବିନ୍ଦାସ ରୁହନ୍ତୁ, ପରୀକ୍ଷା ଆରାମସେ ଭଲରେ ହେବ। ସୋ ରହିଲି ଫ୍ରେଣ୍ଡସ୍, ଦେଖାହେବ ପୁଣି ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।